ନମସ୍କାର ଦର୍ଶକ ବନ୍ଧୁ, ଜବ ଇନ ଓଡ଼ିଶା ଚେନାଲ କୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କର ଏମ୍ସ, ଯୋଉଟାକି ଆପଣଙ୍କ All India Institute of Medical Science ତରଫରୁ ଆପଣଙ୍କର ନୋଟିଫିକେସନ ଆସିଛି, ଯୋଉଟାକି ଆପଣଙ୍କର ନର୍ସିଂ ପାଇଁ ଆପଣଙ୍କର ନ୍ୟୁ ଦିଲ୍ଲୀ ଅଣ୍ଡରରେ ବାହାରିଛି, କିନ୍ତୁ ଆପଣଙ୍କର ଓଡ଼ିଶାରେ ପୋଷ୍ଟିଂ ବି ଅଛି। ତ ଦେଖିଦେବା କ'ଣ କ'ଣ ଡିଟେଲ୍ସ ସବୁ ଅଛି। ତ ଏଠି ଦେଖୁଥିବେ, ଆପଣଙ୍କର PDFଟି ଆସିଯାଇଛି। ତ ଆପଣଙ୍କ ସାଲାରୀ ରହିବ 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ତା ସହିତ ଆପଣଙ୍କର ଗ୍ରେଡ୍ ପେ ରହିବ 4600 ଟଙ୍କା, ଯୋଉଟାକି ଆପଣଙ୍କର ଗ୍ରୁପ୍ ବି ଅଣ୍ଡରରେ ଆସୁଛି। ତ ଏଲିଜିବିଲିଟି କ'ଣ ରହିବ ନା, ଆପଣ BSc honours କରିଥିବେ, ଯୋଉଟାକି ଆପଣଙ୍କ ନର୍ସିଂ ଅନର୍ସ ଥିବ, କିମ୍ବା ଆପଣ BSc nursing ଆପଣଙ୍କର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ କରିଥିବେ। ଯଦି ସେଇଟା ନ କରିଥିବେ, ତ ଆପଣ BSc post certificate କିମ୍ବା ପୋଷ୍ଟ ବେସିକ୍ BSc କରିଥିବେ। ତା ସହିତ ଆପଣଙ୍କର ରେଜିଷ୍ଟର କରିଥିବେ କୋଉଥିରେ ନା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ କିମ୍ବା କୌଣସି ଆପଣଙ୍କ ଷ୍ଟେଟରେ ନର୍ସେସ୍ ଆଉ ମିଡୱାଇଫ କ୍ୟାଟେଗୋରୀ। ଯଦି ଏଇ 1 ନମ୍ବର କଲମଟା ଆପଣଙ୍କ କିଛି ନଥିବ, ତାହେଲେ 2 ନମ୍ବର କଲମରେ ଆପଣ ଯଦି ଡିପ୍ଲୋମା କରିଥିବେ କୋଉଟାରେ ନା ଜେନେରାଲ ନର୍ସିଂ ମିଡୱାଇଫରି, ତା ସହିତ ଆପଣଙ୍କର ରେଜିଷ୍ଟର କରିଥିବେ ଇଣ୍ଡିଆନ୍ ନର୍ସିଂ କାଉନସିଲରେ କୋଉ ଭାବରେ ନା ନର୍ସେସ୍ ଆଉ ମିଡୱାଇଫ ଭାବରେ ଆପଣ ରେଜିଷ୍ଟର କରିଥିବେ। ତ ଏକ୍ସପିରିଏନ୍ସ ରହିଥିବ ଆପଣଙ୍କର 2 ବର୍ଷ କୋଉଠି ନା ଆପଣଙ୍କର 50 ବେଡ୍ ହସ୍ପିଟାଲ, ଯୋଉଠି ଆପଣ 50 ବେଡ୍ ହସ୍ପିଟାଲ ଥିବ, ସେଇଠି ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ସେଇଟା ଆପଣଙ୍କର ଆପ୍ଲିକେସନ ଆପଣ ଅନଲାଇନରେ ଆପ୍ଲାଏ କରିବେ। ତ ଆପଣଙ୍କର ଆପ୍ଲିକେସନ ଫି ରହୁଛି, ଯୋଉଟାକି ଜେନେରାଲ OBC candidate ପାଇଁ 1500 ଟଙ୍କା, SC ST category ପାଇଁ 1200 ଟଙ୍କା, ଆଉ ଯେଉଁମାନେ PWD candidate, ମାନେ ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ ଫି ନାହିଁ। ତ ଆପଣ ପେମେଣ୍ଟ ନେଟ୍ ବ୍ୟାଙ୍କିଂ କିମ୍ବା card, debit card, credit card କରିପାରିବେ। ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ବି ଆପଣ ହେବ, ଯୋଉଟାକି CBT ମୋଡ଼ରେ, ଯୋଉଟାକି ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର 1 ସେପ୍ଟେମ୍ବର 2020ରେ ଆପଣଙ୍କର ଟେଷ୍ଟଟି ହେବ। ତାପରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ରହୁଛି ଫର୍ମଟି ଆପ୍ଲାଏ କରିବାର 18/8/2020 5ଟା PM ପୂର୍ବରୁ। ତାପରେ ଆପଣଙ୍କର ରହୁଛି ଆପଣ ଯଦି ଜଣେ ଏମ୍ପ୍ଲୟ ହେଇଥିବେ କିମ୍ବା ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ କ୍ୟାଟେଗୋରୀ କିମ୍ବା ପବ୍ଲିକ ସେକ୍ଟର ୟୁନିଟ୍ରେ, ଆପଣ ଗୋଟେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବା କମ୍ପଲସରି। ତାପରେ ଆପଣଙ୍କର ଦେଖିବେ ଏଠି ଏମ୍ସ ଭୁବନେଶ୍ୱରରେ 243ଟି ଅଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀରେ, ଆଉ OBCରେ ଅଛି 162, SCରେ 90, STରେ 45, EWSରେ 60ଟି, PWBD candidate 24ଟି। ଟୋଟାଲ ଆପଣ 66ଟି ପୋଷ୍ଟ ଆପଣଙ୍କର ଭୁବନେଶ୍ୱର ଏମ୍ସରେ ନର୍ସିଂ ପାଇଁ ଅଛି। ତ ଏଇଟା ଆପଣଙ୍କର ଡିଟେଲ୍ସ। ଆଉ ଏକ୍ସ ସର୍ଭିସମ୍ୟାନ ପାଇଁ କ'ଣ କ'ଣ ଡିଟେଲ୍ସ ରହିଲା, ଆପଣ ଏଠି ଚେକ୍ କରିନେବେ, ଆଉ ଅନ୍ୟ ଅଦର ଡିଟେଲ୍ସ ଆପଣ ଚେକ୍ କରିନେବେ। ତ କେମିତି ଆପ୍ଲାଏ କରିବା, ଡାଉନଲୋଡ୍ କରିବେ PDFଟି? ତ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ www.aimsexams.org। Type କଲା ପରେ ଆପଣଙ୍କ ଏଇଭଳି ହୋମ୍ ପେଜଟା ଆସିବ। ତାପରେ ଆପଣ ଏଠି ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିବେ ନର୍ସିଂ ଅଫିସର, ଏଠି କ୍ଲିକ୍ କରିବେ। ଆପଣ ଦେଖିବେ ନ୍ୟୁରେ ଆପଣ ଅଛି nursing officer requirement common eligibility test। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ନର୍ସିଂ ପୋର୍ଟାଲଟି ଖୋଲିଯିବ। ତ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଦେଖିପାରୁଥିବେ ଆପଣ PDFଟି ଆସିଲା। ତ ଆପ୍ଲାଏ କେମିତି କରିବେ? ତ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଫାଷ୍ଟ ଏଠି ରେଜିଷ୍ଟ୍ରେସନ କରିବେ। ତ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ। ଆପଣ ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ପ୍ରୋସିଡ୍ ଉପରେ ପୁଣି କ୍ଲିକ୍ କରିବେ। ତାପରେ ଆପଣ ଡିଟେଲ୍ସ ଭରିବେ। ଭରି ସାରିଲା ପରେ ଆପଣଙ୍କର ID password generate ହେଇଯିବ। ହୋଇସାରିଲା ପରେ ଆପଣ ସେଠି ହୋମ୍ ପେଜକୁ ଯାଇ ଆପଣ ID password enter କରି ଫର୍ଦର ଷ୍ଟେପ୍ ଯାଇ ପେମେଣ୍ଟ କରି ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.